ସରକାରୀ ଜମିରେ ଜବରଦଖଲକୁ ଉଛେଦ କରିଛି ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ଅନ୍ତର୍ଗତ ଜୟପୁରା କାଟଣୀ ଗାଁ ନିକଟରେ ଥିବା ଏକ ସରକାରୀ ଜମିକୁ ଜଣେ ବ୍ୟକ୍ତି ଜବରଦଖଲ କରିବା ସହିତ ତା ଚାରିପଟେ ତାରବାଡ଼ ବୁଲାଇ ଘର ନିର୍ମାଣ କରିଥିଲେ। ଫଳରେ କିଛି ବ୍ୟକ୍ତିଙ୍କର ସମସ୍ୟା ଉପୁଜିଥିଲା, ଯାହାକୁ ନେଇ ଗ୍ରାମବାସୀ ସମ୍ପୃକ୍ତ ଜବରଦଖଲକାରୀଙ୍କ ନିଜ ଚାଷ ଜମିକୁ ଯିବା ପାଇଁ ରାସ୍ତା ଛାଡ଼ିବା ପାଇଁ ବାରମ୍ବାର କହିଥିଲେ, କିନ୍ତୁ କୌଣସି ଫଳ ମିଳିପାରିନଥିଲା, ଯାହାକୁ ନେଇ ଆଇନର ଆଶ୍ରୟ ନେଇ କୋର୍ଟ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ଆଜି ପରଜଙ୍ଗ ତହସିଲଦାର, ଆର୍ଆଇ, ଅମିନ, ପୋଲିସ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଘର ଏବଂ ତାରବାଡ଼ ଭାଙ୍ଗିବା ପାଇଁ ଜବରଦଖଲକାରୀଙ୍କୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଅମାନ୍ୟ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଜବରଦଖଲକାରୀଙ୍କୁ ପ୍ରଶାସନ ତରଫରୁ ଚେତାବନୀ ଦିଆଯାଇଛି।
ଲୋକ ଜଣେ ସେଇଟା ମୋ ଜାଗା କହିକି ଅଲଗା ଗୋଟେ ଲୋକକୁ ବିକ୍ରି କରିଦେଲେ। ବିକ୍ରି କରିଦେବା ହେତୁ ସେ ସେଠି ବାଡ଼ବନ୍ଦୀ ବୁଲେଇ ଦେଲେ। ବୁଲେଇବା ହେତୁ ଆମେ ସେଠି ଚଳିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଲୁ ଆଉ ଚାଷବାସ ବି ଠିକ୍ରେ କରିପାରିଲୁ ନାହିଁ। ସବ୍ କଲେକ୍ଟର ମହୋଦୟ ସେଠୁ ଅର୍ଡ଼ରଟା ଆର୍ଆଇକି ଦେଲେ। ଆର୍ଆଇ ଆସିଲେ, ତହସିଲଦାର ଆଜି ଆସିଥିଲେ ଏ ଜାଗା ଉପରକୁ, ଆଉ ପୁଲିସ ବି ଆସିଥିଲେ। ପ୍ରଶାସନ ସବୁ ଆସି ସେ ଜାଗାକୁ ସିଜ୍ କରି ନାଲି ପତାକା ମାରିକି ମାନେ ଗଲେ।